ମାଆଙ୍କ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ। ଦେଖନ୍ତୁ ମାଆଙ୍କ ମନ୍ଦିର, ଯେଉଁଠି ମା ଆବିର୍ଭାବ ହୋଇଛନ୍ତି ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ନିକଟରେ। ଆଉ ମାଆଙ୍କୁ ଦର୍ଶନ କରି ଆମେ ଏବେ ଦର୍ଶନ କଲୁ ଭଲ ଭାବରେ। ଯେହେତୁ ମାଆଙ୍କର ଯାତ୍ରା ବର୍ତ୍ତମାନ ଫାଷ୍ଟ ଦିନ, ଲୋକ ବେଶୀ ନାହାନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆଣୀ ସୁଭାଷିନୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ, ଇତି ଆଉ ମୁଁ ସମସ୍ତେ ମିଶି ବାହାରିଲୁ ହିଙ୍ଗୁଳା ଯାତ୍ରା ଦେଖିବାକୁ। ଦେଖନ୍ତୁ ଇତି କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଭେନିଟିରେ କ'ଣ ଆଣିବୁ ଯାତ୍ରାରେ? କ'ଣ ଆଣିବୁ? ସେ ଖେଳନା ଆଣିବ। ଆମେ ବର୍ତ୍ତମାନ ଚାଲିଲୁ ହିଙ୍ଗୁଳା ଯାତ୍ରା ଦେଖିବାକୁ, ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ମିଶି। ବର୍ତ୍ତମାନ ଗାଡ଼ି ବାହାରିଲା। ଆମେ ଯେହେତୁ ମାଆଙ୍କ ନିକଟକୁ ଯିବୁ, ମା ହିଙ୍ଗୁଳା, ସେଥିପାଇଁ ଆମର ଏନେ ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲୁଣି। ଇଶାନ ବି ରେଡ଼ି ହେଇଗଲାଣି। ଗାଡ଼ିକି ଅପେକ୍ଷା କରିଛନ୍ତି, କେତେବେଳେ ଗାଡ଼ି ବାହାରିବ ଆମେ ସମସ୍ତେ ମିଶି ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ଦେଖନ୍ତୁ, ଆଉ ଇତି ଇଶାନ ଏବେ ବସିଗଲେଣି। ଆଉ ଆମର ଭୂତିଆ ବାବୁଙ୍କୁ ଆମେ ଅପେକ୍ଷା କରିଛୁ, ଯେହେତୁ ସେ ବାହାରିକି ଆସୁଛନ୍ତି। ଆଉ ବାପା ଆଉ ଆମର ନାନୀ ମୁଁ ଆମେ ବାହାରିକି ରେଡ଼ି ହେଇସାରିଲୁଣୁ। ଗାଡ଼ି ପାଖକୁ ଆମେ ଆସିଗଲୁଣୁ। ଯେହେତୁ ଭୂତିଆ ବାବୁ ବାପା ଆସିନାହାନ୍ତି, ତାଙ୍କୁ ଆମେ ଅପେକ୍ଷା କରିଛୁ ଯିବା ପାଇଁ, ମା ଜଗତୀ ଜନନୀ ହିଙ୍ଗୁଳା ମାଆଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ ଦେଖିବା ପାଇଁ ବହୁତ ଦିନର ଇଚ୍ଛା ଥିଲା, ତେଣୁ ଆଜି ମାଆଙ୍କୁ ନିକଟକୁ ଇଚ୍ଛା ପୂରଣ କରିବା ପାଇଁ ଆମେ ଯାଉଛୁ। ଜୟ ମା ହିଙ୍ଗୁଳା। ଇଶାନ,
ଇଶାନ,
ତୋତେ କଣ ନିଦ ଲାଗିଲାନି କି? ଦେଖେଇଦି ସାଙ୍ଗମାନଙ୍କୁ, କହିଦେଲେ କୁଆଡ଼େ ଯାଉଛୁ ଆମେ, କହିଦିଅ କୁଆଡ଼େ ଯାଉଛେ। କୋଉଠିକି କୋଉଠିକି ଯାଉଛୁ?
ତାଲଚେର।
ଆମେ ପହଞ୍ଚି ଆସିଲୁ ବର୍ତ୍ତମାନ ହିଙ୍ଗୁଳା ଯାତ୍ରା ପାଖାପାଖି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଯେହେତୁ ହିଙ୍ଗୁଳା ଯାତ୍ରା ତାଲଚେର ଆମେ ଆସିଛୁ। ଆଉ ଆପଣମାନଙ୍କୁ ମାଆଙ୍କର ସବୁ କିଛି ଆଗକୁ ଭିଡ଼ିଓଟି ଦେଖାଉଛି। ମାଆଙ୍କର ଜଗତ ଜନନୀ ମା ହିଙ୍ଗୁଳା। ସଇଲା, ଆସ। ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିରକୁ ପହଞ୍ଚି ଆସିଲୁ।
ଏବେ 3-4 ବର୍ଷ ହେଲା ହେଇଛି।
ଦେଖନ୍ତୁ ମାଆଙ୍କ ମନ୍ଦିର ରାସ୍ତା କେତେ ସୁନ୍ଦର ଭାବରେ ହେଇଛି।
ସକାଳୁ କେହି ଲୋକ ଆଇନାହାନ୍ତି ମ।
ଅନୁଗୁଳରୁ ଯେ
ସଇଲା ନା।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଗଲୁ ମନ୍ଦିର ପାଖାପାଖି ମାଆଙ୍କ ସ୍ଥାନକୁ। ଆମେ ଯାଉଛୁ ରାସ୍ତାରେ ଯେହେତୁ, ତେଣୁ ଆମେ ପ୍ରଥମେ ଦେଖନ୍ତୁ ମାଆଙ୍କ ମନ୍ଦିର ଏବେ ବର୍ତ୍ତମାନ ରାସ୍ତାକୁ ଦେଖାଗଲାଣି। ଆମେ ପ୍ରଥମେ ମାଆଙ୍କ ଯିବୁ ଆମେ ଆବିର୍ଭାବ ସ୍ଥାନକୁ, ଯେହେତୁ ମା ହିଙ୍ଗୁଳା ତାଙ୍କ ସ୍ଥାନରେ ଆଗେ କରିବୁ ଦର୍ଶନ, ତାପରେ ଆସିବୁ ମାଆଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଯେହେତୁ ମାଆଙ୍କର ଦେଖିବା ପାଇଁ ବହୁତ ଦିନ ଇଚ୍ଛା ଥିଲା, ତେଣୁ ଆଜି ମାଆଙ୍କୁ ଦେଖିବା ପାଇଁ ମୋ ଇଚ୍ଛା ପୂରଣ ହେବ ବୋଲି ମୁଁ ଆଶା କରୁଅଛି। ତେଣୁ ଆପଣମାନଙ୍କୁ ମୁଁ ଆଗଟିକୁ ମୋ ଭିଡ଼ିଓଟିକୁ ଦେଖାଉଛି, ଆପଣମାନେ ଆଗକୁ ମୋ ଭିଡ଼ିଓଟି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାତ୍ରାରେ ସବୁ ବଜାର ପଡ଼ିଛି। ସେ ବଜାରରେ ସବୁ କିଛି ଆସିଲେ ଆମେ କିଛି ମାଆଙ୍କ ସ୍ଥାନରୁ କିଛି ନେଇକି ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମାଆଙ୍କର ଏଇଟା ହେଉଛି ଗେଟ୍। ଆପଣମାନେ ଦେଖିପାରୁଥିବେ ମାଆଙ୍କ ସ୍ଥାନକୁ ଯିବା ପାଇଁ ପ୍ରଥମ ଗେଟ୍।
ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ମାଆଙ୍କର ଯେଉଁଠି ମା ଆବିର୍ଭାବ ହେଇଛନ୍ତି ସେଇ ଜାଗାକୁ ଆମେ ପହଞ୍ଚି ଆସିଲୁ, ମା ହିଙ୍ଗୁଳାଙ୍କ ସ୍ଥାନକୁ। ଆଉ ସମସ୍ତେ ଆସିଛୁ ହାରି, ଏଠିକି ଆସ ଟିକେ। ଆଉ ଭାଇ ଆଉ ଆମର ବଡ଼ ଝିଅ ସୁନାନୀ ଆସିଛୁ, ଆଉ ଈଶାନ, ଆମେ ସମସ୍ତେ ମିଶିକି ଆସିଛୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ମାଆଙ୍କର ଆବିର୍ଭାବ ଯେଉଁଠି ହେଇଛନ୍ତି ମା। ଆଉ ଦେଖନ୍ତୁ ଇତି ଆମର ଆସୁ ଆସୁ ସେ ଗାଡ଼ିରେ ଟିକେ ବୁଲିବ ବୋଲି ଟିକେ ସୋ ଗାଡ଼ିରେ। ବାପା ବି ଆସିଛନ୍ତି, ଆମେ ସମସ୍ତେ ଆସିଛୁ। ଆମର ଇତି ସେ ଆସୁ ଆସୁ ସେ ତାର ଗାଡ଼ି ଉପରେ ବସିବା ପାଇଁ ଜିଦି ରହିଲା, ସେ ସେଥିପାଇଁ ସେ ଗାଡ଼ି ଟିକେ ଚଲେଇବ ବୋଲି ଜିଦି ରହିଲା ଖେଳନା ଗାଡ଼ିରେ। ଚଲ।
କାମ ଅଛି ଟିକେ, ଏଇଟା ଦେଖା ମଞ୍ଜା ଏଇଠି ଗୋଟେ ପେପରଟେ ନେବାର ଅଛି, ନେଇକିନା ଯିବି ଅନୁଗୁଳ। ଅନୁଗୁଳ।
ଚାଲ ଚାଲ ଚାଲ।
ମାଆଙ୍କ ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ। ଦେଖନ୍ତୁ ମାଆଙ୍କ ମନ୍ଦିର, ଯେଉଁଠି ମା ଆବିର୍ଭାବ ହେଇଛନ୍ତି ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ନିକଟରେ। ଆଉ ମାଆଙ୍କୁ ଦର୍ଶନ କରି ଆମେ ଏବେ ଦର୍ଶନ କଲୁ ଭଲ ଭାବରେ। ଯେହେତୁ ମାଆଙ୍କର ଯାତ୍ରା ବର୍ତ୍ତମାନ ଫାଷ୍ଟ ଦିନ, ଲୋକ ବେଶୀ ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ବାହାରିଲୁ ମାଆଙ୍କର ଆବିର୍ଭାବ ସ୍ଥାନକୁ, ଯେଉଁଠି ମା ଆବିର୍ଭାବ ହୋଇଛନ୍ତି ମା ହିଙ୍ଗୁଳା, ସେଇ ଜାଗାକୁ ଆମେ ପ୍ରଥମେ ଦର୍ଶନ କରିବାକୁ ଗଲୁ। ଯେହେତୁ ମାଆଙ୍କର ଆବିର୍ଭାବ ସ୍ଥାନ ଅଗ୍ନି ରୂପେ ମା ହିଙ୍ଗୁଳା, ମାଆଙ୍କୁ ଦେଖିବା ପାଇଁ ବହୁତ ଦିନ ହେଲାଣି ଇଚ୍ଛା ଥିଲା ମାଆଙ୍କୁ କିଛି ଦର୍ଶନ କରିବା ପାଇଁ, ମା ଅଗ୍ନି ରୂପରେ ଥିବା ହିଙ୍ଗୁଳାଙ୍କୁ। ତେଣୁ ଆଜି ମାଆଙ୍କର ଇଚ୍ଛା ପୂରଣ ଆମର ହେଇଗଲା, କାହିଁକି ନା ଯେହେତୁ ମାଆଙ୍କୁ ବହୁତ ଦିନ ହେଲାଣି ଆମର ଇଚ୍ଛା ଥିଲା ଦେଖିବାକୁ ତାଙ୍କର ଅଗ୍ନି ରୂପ। ତେଣୁ ଆମେ ଏବେ ବର୍ତ୍ତମାନ ଦର୍ଶନ କରି ବାହାରିଲୁ ମାଆଙ୍କ ପୀଠସ୍ଥଳୀକୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ମାଆଙ୍କ ଗେଟ୍ ସାମ୍ନାରେ। ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଆମେ ମାଆଙ୍କୁ ଦର୍ଶନ କରିଯିବୁ, ସେଥିପାଇଁ ମାଆଙ୍କ ପାଇଁ ଆମେ କିଛି ଭୋଗ କିଣି ଆଣିଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ହିଙ୍ଗୁଳା ମନ୍ଦିରଙ୍କ ପାଖକୁ। କାହିଁକି ନା ଯେହେତୁ ମା ମନ୍ଦିରରେ ଆମେ ଟିକେ ଦର୍ଶନ କରିବୁ, ମା ଯେଉଁଠି ଆବିର୍ଭାବ ହୋଇଥିଲେ ସେଇ ଜାଗାରେ ଦର୍ଶନ କରି ଏଣେ ମାଆଙ୍କ ପୀଠସ୍ଥଳୀକୁ ଆମେ ପହଞ୍ଚିଛୁ। ଯେହେତୁ ମାଆଙ୍କ ପାଖରେ ବହୁତ ଦିନ ହେଲାଣି ଇଚ୍ଛା ଥିଲା ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ତେଣୁ ଆଜି ମୋର ଇଚ୍ଛା ପୂରଣ ହେଇଗଲା। ତେଣୁ ମାଆଙ୍କୁ ଦେଖି ମୋର ମନ ପୁରିଗଲା। ଆମେ ବର୍ତ୍ତମାନ ଏବେ ମାଆଙ୍କ ମନ୍ଦିର ପାଖକୁ ଯାଉଛୁ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କିଛି ମାଆଙ୍କର ଆୟୋଜନ ହେଇଛି। ଯେହେତୁ ମାଆଙ୍କର ଯାତ୍ରା, ଆମେ ଦେଖନ୍ତୁ ମାଆଙ୍କ ପାଖକୁ ବର୍ତ୍ତମାନ ପାଖାପାଖି ହେଇଗଲୁଣୁ। ଦେଖନ୍ତୁ ଆମର ଇତି, ସେ ଚାଲି ଚାଲି ବି ମାଆଙ୍କ ପାଖରେ ଥକିଗଲାଣି, ସେ ତେଣୁ ବାବାଙ୍କ ସହିତ କାଖ ହେଇଗଲାଣି। ମୁଁ ବି ମଧ୍ୟ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ନାନୀ ଆଉ ମୁଁ ମିଶି ଆମେ ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଆଙ୍କର ସବୁ ଆୟୋଜନ ହେଇଛି। ଯେହେତୁ ଯାତ୍ରାର ପୂର୍ବ ଦିନ ଆମେ ଯାଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଭିଡ଼ ଟିକେ କମ୍ ଥିଲା। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଭକ୍ତ ବି ମଧ୍ୟ ଆସିଛନ୍ତି, ଭିଡ଼ ହେଇଛି ଯେହେତୁ। ମାଆଙ୍କ ପାଖକୁ ଭକ୍ତମାନେ ସବୁ ଛୁଟି ଆସିଛନ୍ତି। ଦେଖନ୍ତୁ ଆମର ଈଶାନ ବାବୁ ମଧ୍ୟ ଯାଇଛି। ଆମେ ବର୍ତ୍ତମାନ ମାଆଙ୍କ ପାଖାପାଖି ହେଇଗଲୁଣି। ଏବେ ଆମେ ମାଆଙ୍କ ମନ୍ଦିରରେ ପ୍ରବେଶ କରିଲୁ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନ ହେଲାଣି ଇଚ୍ଛା ଥିଲା, ତେଣୁ ଆଜି ଇଚ୍ଛା ପୂରଣ ହେବାକୁ ଯାଉଛି। କାହିଁକି ଯେହେତୁ ମାଆଙ୍କୁ ମନ୍ଦିରରେ ପାଖରୁ ଆମେ ଦର୍ଶନ କଲୁ, ତେଣୁ ମୋର ମନ ପୁରିଗଲା ମାଆଙ୍କୁ ଦେଖି। ତେଣୁ ବହୁତ ଦିନ ହେଲା ଇଚ୍ଛା ଥିଲା ମାଆଙ୍କୁ କିଛି ଦେଖିବା ପାଇଁ, ମା ହିଙ୍ଗୁଳା, ମା ଅଗ୍ନି ମା ହିଙ୍ଗୁଳାକୁ। ତେଣୁ ଆଜି ଇଚ୍ଛା ପୂରଣ ହେଇଗଲା। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମା ପୂଜା ପାଉଛନ୍ତି।
ମା ଜଗତ ଜନନୀ ମା ହିଙ୍ଗୁଳା ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ତାଙ୍କର ଯାହା ଇଚ୍ଛା ମନ ବାଞ୍ଛା ପୂରଣ କରନ୍ତୁ। ଜୟ ମା ହିଙ୍ଗୁଳା। ଆଉ ମାଆଙ୍କୁ ଯଦି ଭଲ ପାଉଛନ୍ତି, ଲାଇକ୍ଟି ମଧ୍ୟ କରନ୍ତୁ। ଦେଖନ୍ତୁ, ମାଆଙ୍କର ମନ୍ଦିର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଆଉ ମାଆଙ୍କର ପୋଖରୀ, ସ୍ନାନ ପୋଖରୀ ଆପଣମାନେ ଦେଖିପାରୁଥିବେ। ମାଆଙ୍କର ଏଠି ଅଛି ସ୍ନାନ ପୋଖରୀ। ଦେଖିପାରୁଥିବେ ମାଆଙ୍କର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ମାଆଙ୍କ ମନ୍ଦିରରେ। ମାଆଙ୍କର ଦେଖନ୍ତୁ, ମାଆଙ୍କର ଯେହେତୁ ପୂର୍ବରୁ ଥିଲେ ପୁରୁଣା ମନ୍ଦିର, ତେଣୁ ମାଆଙ୍କର ଏଇଠି ତାଙ୍କର ପୀଠସ୍ଥଳୀ ପ୍ରଥମେ ଆପଣମାନେ ଦେଖିପାରୁଥିବେ।
ପଇସା ନାହିଁ,
ମାଆଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ଦର୍ଶନ କରି ବାହାରିଲୁ। ମାଆଙ୍କୁ ଭଲ ଭାବରେ ଆମେ ଦର୍ଶନ କରିଲୁ। ମାଆଙ୍କର ଦୟା ଯେହେତୁ ଘରୁ ମାନସିକ କରିଥିଲି, ମା ତମ ପାଖରେ ଯେମିତି ଆମେ ଭଲ ଭାବରେ ଦର୍ଶନ କରିବୁ। ସମସ୍ତେ ଦର୍ଶନ କରି ଆମେ ମାଆଙ୍କଠୁ ଆମେ ଫେରିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ହିଙ୍ଗୁଳା ମନ୍ଦିରରୁ ବାହାରିଲୁ। ଆଉ ମା ଜଗତ ଜନନୀ ମା ହିଙ୍ଗୁଳା ସେ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ମନ ଭଲରେ ରଖନ୍ତୁ। ଏଇଆ। ଦେଖନ୍ତୁ, ଯେହେତୁ ମନ୍ଦିରରେ ବହୁତ ଦୁଃଖୀ ରଖି ଅଛନ୍ତି, ସେମାନଙ୍କୁ ଭାଇ ଆମର ସମସ୍ତଙ୍କୁ ପଇସା ବାଣ୍ଟି ବାଣ୍ଟି ଆଣୁଛନ୍ତି, ସମସ୍ତଙ୍କୁ କିଛି ଦାନ ଦକ୍ଷିଣା କରୁଛନ୍ତି। ଫରୁଆ କେତେ ସୁନ୍ଦର ହେଇଛି।
500 ଟଙ୍କା ହେଲେ ବି।
ଦେଖନ୍ତୁ, ମାର ସବୁ ଭୋଗ ଦୋକାନ ବିକ୍ରି ଅଛି।
ନବାଜର ଥୟ ଟିକେ। ବିଛଣାଟା କେତେ ନେବ ଠିକଟା?
ଦେଖନ୍ତୁ ସାଙ୍ଗମାନେ, ଯାତ୍ରାରେ କିଛି ମାଟି ହାଣ୍ଡି ଜିନିଷ ସବୁ ବିକ୍ରି ହେଉଥିଲା। ତେଣୁ ମୁଁ ଦେଖି ମୋର ମନ ଭାରି ଲୋଭ ହେଇଗଲା, କାହିଁକିନା ମୁଁ ଭାବିଲି କିଛି ନେଇକି ଯିବି। ତେଣୁ ମୁଁ ଗୋଟିଏ ବାଛିଲି, ଗୋଟିଏ ମାଟି ହାଣ୍ଡି ଆଉ କିଛି ସୋରେଇ। ତେଣୁ ବହୁତ ବଢ଼ିଆ ଲାଗୁଥିଲା, ତେଣୁ ମୁଁ ନେଇକି ଆସିଲି। ଯେହେତୁ ଖରାଦିନ, ପାଣି ରଖି ପିଇବା ପାଇଁ ମୁଁ ବହୁତ ପସନ୍ଦ କଲି, ତେଣୁ ସେଥିପାଇଁ ମୁଁ ନେଇକି ଆସିଲି। ଆଉ ବାଟରେ କିଛି ଶୋଷ ଲାଗୁଥିଲା ଆମକୁ ବହୁତ ପ୍ରବଳ, ଯେହେତୁ ଖରା ହେଉଥିଲା। ଯାତ୍ରାରୁ ଫେରିବା ଟାଇମ୍ରେ ଆମେ କିଛି ଦୋକାନରେ, ଲସି ଦୋକାନକୁ ପହଞ୍ଚିଗଲୁ। ସେଠି ଆମେ ଲସି ସମସ୍ତେ ଲସି ପିଇବା ପାଇଁ ପସନ୍ଦ କଲୁ, କାହିଁକିନା ଯେହେତୁ ଲସି ଖରାଦିନ ପାଇଁ ବହୁତ ବଢ଼ିଆ। ତେଣୁ ଆମେ ସମସ୍ତେ, ଆଉ ଈଶାନ, ଇତି ଆଉ ପତ୍ୟ ବାବୁ, ଆମେ ସମସ୍ତେ ମିଶି ଆମେ ଲସି ପିଇଲୁ। ଆଉ ଏଠି ଆମର ସୋନାନୀ ମଧ୍ୟ ପିଉଛନ୍ତି। ଆଉ ଲସି ବହୁତ ମଧ୍ୟ ବଢ଼ିଆ ବି ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଯେହେତୁ ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆଗକୁ ସବୁବେଳେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଘରେ ହିଙ୍ଗୁଳା ଯାତ୍ରା ଦେଖି। ତେଣୁ ହିଙ୍ଗୁଳା ଯାତ୍ରାରୁ ଏବେ ଆମେ ଫେରୁଛୁ। ଆଉ ମାଆଙ୍କୁ ଭଲ ଭାବରେ ଆମେ ଦର୍ଶନ କରି ଫେରିଲୁ, ସବୁ କିଛି ଦେଖି। ଆଉ ମାଆଙ୍କ ପାଖରୁ ଆମେ କ'ଣ କ'ଣ ସବୁ ଆଣିଲୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ନେଇକି ଆସିଛି ଯାତ୍ରାରୁ କିଛି ପାଣି ସୁରେଇ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆର କିଛି ଅଛି ବଟନ, ଆଉ ଏଇଟା ଅଛି ଘୁରେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସୁରେଇ ସୁନ୍ଦର ଭାବରେ ହେଇଛି। ଯେହେତୁ ଖରା ଦିନ, ସେଥିପାଇଁ ମୁଁ ରଖିବି ପାଣି, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ କିଛି ଏଥିରେ ଆଣିଛି ମାଟିର ହାଣ୍ଡି, ଭାଙ୍ଗିଯିବ ବୋଲି ଡର ମାଡୁଛି। ଦେଖନ୍ତୁ, ଏଇଟା ଗୋଟିଏ ମାଟି ହାଣ୍ଡି ମୁଁ ନେଇକି ଆସିଛି। ଦେଖନ୍ତୁ, ଯାତ୍ରାରୁ ନେଇକି ଆସିଛି।
ଏଟା କ'ଣ କରିବ? ଏଟା କ'ଣ କରିବ?
ଏଇଟା କିଛି ମାଟି ହାଣ୍ଡି ଚିକେନ ଆଉ ମଟନ ହବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।